ଯାତ୍ରା ଜଗତର ପ୍ରଖ୍ୟାତ ଖଳନାୟକ ମହେନ୍ଦ୍ର ଦାସ ଆଉ ନାହାନ୍ତି। 90 ଦଶକର ଯାତ୍ରା ସାର୍ଗୁଣା ବସିଛି ଡେଣା ମେଲାଇ ନାଟକର ସେ ଲୋମହର୍ଷଣକାରୀ ଖଳନାୟକ ଭିକୁ ସେଠ ଏବେ ଚିରନିଦ୍ରାରେ। ଯାହାର ଡାଇଲଗରେ ପ୍ରକମ୍ପିତ ହୋଇଥିଲା ମଞ୍ଚ। ଜଣେ ସଫଳ ଅଭିନେତା ଭାବେ ସେ ଜଲିଉଡ଼ରେ ଥିଲେ ଅଦ୍ୱିତୀୟ। ନେଗେଟିଭ୍ କ୍ୟାରେକ୍ଟର ବା ଖଳ ଅଭିନୟକୁ ନିଖୁଣ ଭାବେ ପରସୁଥିଲେ ଦର୍ଶକଙ୍କ ସମ୍ମୁଖରେ। ଆଉ ଯାତ୍ରା ମଞ୍ଚରେ ଶୁଭିବନି ନାଁଟା ତାହେଲେ ମୀନା, ଭଲ ନାଚିଲ। 30 ବର୍ଷ ଧରି ଯାତ୍ରା ଜଗତରେ ଅଭିନୟ ଦ୍ୱାରା ନିଜର ପରିଚୟ ସୃଷ୍ଟି କରିପାରିଥିଲେ ମହେନ୍ଦ୍ର। ଆଜି 55 ବର୍ଷ ବୟସରେ ତାଙ୍କର ହୃଦଘାତରେ ପରଲୋକ ହୋଇଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ହାଉସିଂ ବୋର୍ଡ କଲୋନୀରୁ କଟକ ବଡ଼ ମେଡ଼ିକାଲ ନେବା ବାଟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ବାଣେଶ୍ୱରୀ, ସାତଶଙ୍ଖ, ଧଉଳି, ତୁଳସୀ, ସଚିଦାନନ୍ଦ ଭଳି ନାଟ୍ୟ ସଂସ୍ଥାରେ ନିଖୁଣ ଅଭିନୟ କରିବା ପରେ ଚଳିତ ବର୍ଷ ପାର୍ବତୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଚୁକ୍ତି କରିଥିଲେ। ତାଙ୍କର ପରଲୋକଗତ ଖବର ପାଇ ଜଲିଉଡ଼ର ବହୁ କଳାକାର, ଶୁଭେଚ୍ଛୁ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କର ପରଲୋକ ଯାତ୍ରା ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ଯାତ୍ରା ଜଗତର ବହୁ ମାଲିକ, ନାଟ୍ୟକାର, କଳାକାର ପ୍ରକାଶ କରିଛନ୍ତି।
ଆଉ ଏଇ ଚୌଦ୍ୱାର ଅଞ୍ଚଳର ଯେହେତୁ ଆମର ଆଜି ମହେନ୍ଦ୍ର ଦାସ, ଯାହାକୁ ଭିକୁ ସେଠ ନାମରେ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ସିଏ ତ ଆମ ଗହଣରେ ଆଉ ନାହାନ୍ତି। ଆଜି ଦିନ ଏଇ 1ରୁ 1:30 ଭିତରେ ଚାଲିଗଲେ। ଆଉ ମୁଁ ତାଙ୍କ ସହିତ ଯେତେବେଳେ କାମ କରୁଥିଲି, ଆମେ ତୁଳସୀ ଗଣନାଟ୍ୟରେ କାମ କରୁଥିଲୁ ଆଉ ଅନେକ ଦିନ ବି କାମ କରିଛୁ। ଏପର୍ଯ୍ୟନ୍ତ ମଧ୍ୟ ସେମିତି ସିଏ ସେଇ ଚୌଦ୍ୱାର ଅଞ୍ଚଳର, ମୁଁ ବି ସେଇ ଚୌଦ୍ୱାର ଅଞ୍ଚଳର। ଆମେ ସେଇଠି ସବୁବେଳେ ଯିବା ଆସିବା ଲାଗି ରହେ। କିନ୍ତୁ ମୋ ଜାଣିବାରେ ଆଜି ଯେଉଁ କ୍ଷତିଟା ଆଜି ଯାତ୍ରା ଜଗତକୁ ଲାଗିଛି, ମୁଁ ଅନୁଭବ କରିପାରୁନି ଭଲ ଭଲ ଲୋକମାନଙ୍କୁ କାହିଁକି ଭଗବାନ ଏତେ ଶୀଘ୍ର ଆଉ ଏମିତି ଅବସ୍ଥାରେ ନେଇଯାଉଛନ୍ତି। ଆପଣମାନେ ଜାଣୁଥିବେ, ସେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, କିନ୍ତୁ ଯଦି ଯାତ୍ରାର ଜଣେ କିଏ ରିଅଲ୍ ହିରୋ ଥାନ୍ତି, ତାହେଲେ ସିଏ ବୋଧେ ମହେନ୍ଦ୍ର ଦାସ ବା ଭିକୁ ସେଠ। ଆଉ ତାଙ୍କର ଯେଉଁ ଆଜି ଯେଉଁ କ୍ଷତିଟା ହେଲା, ଆଗକୁ ଅନେକ ଖଳନାୟକ ବାହାରି ପାରିବେ, କିନ୍ତୁ ଏଭଳି ଗୋଟିଏ ଚରିତ୍ରକୁ ନେଇକରି ପୁରା ଇତିହାସ ସୃଷ୍ଟି କରିବା ଭଳିଆ ବୋଧେ ଆଉ ଖଳନାୟକ ବୋଧେ ଆଉ ବାହାରିବେ ନାହିଁ। ତାଙ୍କ ଜାଗା ସେମିତି ଅପୂରଣୀୟ ହେଇକି ରହିଲା। ଆଉ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପୁଣି ଥରେ ମହେନ୍ଦ୍ର ଦାସ ବା ଭିକୁ ସେଠ ପୁଣି ଆମ ଗହଣକୁ ପୁଣି ଏକ କଳାକାର ଭାବରେ ସେ ଜନ୍ମଗ୍ରହଣ କରନ୍ତୁ ଏବଂ କଳାକାର ହିସାବରେ ପୁଣି ଥରେ ଆମର ଏଇ ଓଡ଼ିଆକୁ ଆସନ୍ତୁ। ଓଡ଼ିଆ କଳାକୁ ଏବଂ ଓଡ଼ିଆ କଳା ସଂସ୍କୃତି ପରମ୍ପରାକୁ ପୁଣି ଥରେ ସିଏ ସେଇ କଳାକାର ହିସାବରେ ବଜାଇ ରଖନ୍ତୁ। ଆପଣମାନେ ସମସ୍ତେ ଏଇ ଆଶୀର୍ବାଦଟିକୁ ରଖନ୍ତୁ।
ତାଙ୍କ ମୃତ୍ୟୁରେ ଆଜି ଜଲିଉଡ଼ର ଅପୂରଣୀୟ କ୍ଷତି ହୋଇଥିବା କୁହାଯାଉଛି। ଚୌଦ୍ୱାରରୁ ସୁଭାଷ ଚନ୍ଦ୍ର ସ୍ୱାଇଁ, ନିଷ୍କର୍ଷ ମିଡ଼ିଆ।